ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଯାଜପୁର ବରୀ ବ୍ଲକ ଅମଠପୁର ପଞ୍ଚାୟତ ପାଲଟପୁର ଗ୍ରାମ ବ୍ରାହ୍ମଣୀ ନଦୀଘାଟରେ ଆଜି ସକାଳୁ ଏହି ଅଘଟଣ ଘଟିଯାଇଛି। ଅମଠପୁର ପଞ୍ଚାୟତ ପାଲଟପୁର ଗ୍ରାମର ଅନାମ ଜେନାଙ୍କ ପତ୍ନୀଙ୍କୁ ଆଜି ସକାଳେ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଏକ କୁମ୍ଭୀର ଟାଣି ନେଇଥିଲା। ଏହା ଦେଖି କିଛି ଲୋକ ପାଟି କରିଥିଲେ। ଗାଁ ଲୋକମାନେ ପହଞ୍ଚି ଦେଖିଲେ କୁମ୍ଭୀର ଅନାମ ଜେନାଙ୍କ ପତ୍ନୀଙ୍କୁ ଆରପାଖ କୂଳରେ ଝୁଣୁଥିବାର। ଏହା ଦେଖି ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ କର୍ମଚାରୀମାନେ ପହଞ୍ଚି କୁମ୍ଭୀର ପାଟିରୁ ଦରଖିଆ ଅନାମଙ୍କ ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ଆଉ ଯାହା ଦେଖି ଏବେ ଆତଙ୍କରେ ରହିଛନ୍ତି ଗ୍ରାମବାସୀ। ତେବେ ନଦୀ ବଢ଼ି ଯୋଗୁଁ କୁମ୍ଭୀର ଚାଲି ଆସିଥିବା ସୂଚନା ମିଳିଛି। ଯାଜପୁର ବରୀରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।